ଦର୍ଶକ ବନ୍ଧୁ, ଆପଣ ଦେବାଦେବୀଙ୍କ ମନ୍ଦିର ସମ୍ପର୍କରେ ଅନେକ ବାର ଶୁଣିଥିବେ। ତେବେ ଆଜି ଆମେ ଯେଉଁ ମନ୍ଦିର ବିଷୟରେ କହିବୁ, ତାହା କୌଣସି ଦେବାଦେବୀଙ୍କ ମନ୍ଦିର ନୁହେଁ, ବରଂ ମନ୍ଦିରଟି କେତୁଙ୍କ ନାମରେ ନାମିତ ହୋଇଛି। ଆଜ୍ଞା ହଁ, କେତୁ ରାକ୍ଷସ ଗଣଙ୍କ ମଧ୍ୟରୁ ଏକ। କିନ୍ତୁ ଅମୃତ ସେବନ କାରଣରୁ ଉଭୟ ରାହୁ ଓ କେତୁ ଅମର ହୋଇଯାଇଥିଲେ। ଆପଣ ଅନେକ ବାର ନବଗ୍ରହଙ୍କ ମନ୍ଦିରରେ ରାହୁ ଏବଂ କେତୁଙ୍କୁ ଅନ୍ୟ ଗ୍ରହଙ୍କ ସହ ଦେଖିବାକୁ ପାଇବେ। କିନ୍ତୁ ଏବେ ଆମେ ଯେଉଁ ମନ୍ଦିର ବିଷୟରେ କହିବୁ, ତାହା କେତୁଙ୍କ ମନ୍ଦିର। ଆମ ଦେଶ ଭାରତରେ ହଜାର ହଜାର ମନ୍ଦିର ରହିଛି, ଆଉ ଏହି ସବୁ ମନ୍ଦିରର ସ୍ୱତନ୍ତ୍ରତା ମଧ୍ୟ ଭିନ୍ନ ଭିନ୍ନ। ସବୁ ମନ୍ଦିରର ପୌରାଣିକ ଗାଥା ଅଲଗା ରହିଛି। ହଜାର ହଜାର ବର୍ଷ କାଳର ଏହି ସବୁ ମନ୍ଦିରର ବର୍ଣ୍ଣନା, ସ୍ଥାପନା ବିଷୟରେ ଜାଣିବା ପାଇଁ ଆମର ବହୁତ ଇଚ୍ଛା ରହିଥାଏ। ଆଉ ଏମିତି କିଛି ମନ୍ଦିର ରହିଛି ଯାହା ରହସ୍ୟ ମଧ୍ୟରେ ଭରି ରହିଛି। ଆଉ ବେଳେବେଳେ ଏହି ସବୁ ମନ୍ଦିରର ରହସ୍ୟ ଜାଣିବା ପାଇଁ ଆମ ପକ୍ଷେ ସମ୍ଭବ ହୋଇପାରିନଥାଏ। ଏମିତି ଏକ ମନ୍ଦିର କେରଳର କିଜା ପେରୁମ୍ପଲମ ଗାଁରେ ରହିଛି। ଏଠାରେ ରହିଛି କେତୁ ମନ୍ଦିର। ଏହା ଏକ ଶିବ ମନ୍ଦିର, କିନ୍ତୁ ଏଠାରେ ରହିଛି ରାହୁ ଏବଂ କେତୁଙ୍କର ପ୍ରତିମା। ତେବେ ଏଠାରେ କ'ଣ ରହିଛି ରହସ୍ୟ, ଆସନ୍ତୁ ଜାଣିବା। କେରଳରେ ଏହି ଶିବ ମନ୍ଦିର ସ୍ୱତନ୍ତ୍ର ଭାବେ ରାହୁ କେତୁ ମନ୍ଦିର ନାମରେ ବେଶ ଜଣାଶୁଣା। ଲୋକେ ଏହାକୁ କେତୁ ମନ୍ଦିର ବୋଲି କହନ୍ତି, କାରଣ ଏଠାରେ କେତୁଙ୍କ ସମ୍ବନ୍ଧୀୟ ପୀଡ଼ାକୁ ସମାଧାନ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି। କେତୁଙ୍କୁ ସାପର ଦେବତା ବୋଲି କୁହାଯାଏ। କେତୁଙ୍କ ମୁଣ୍ଡ ମଣିଷ ଏବଂ ଗଣ୍ଡି ସାପ ଭଳି ହୋଇଥାଏ ବୋଲି ଏହାକୁ ନାଗନାଥ ସ୍ୱାମୀ ମନ୍ଦିର କୁହାଯାଏ। ସ୍ଥାନୀୟ ମାନ୍ୟତା ଅନୁଯାୟୀ ଜଣେ ଋଷି ଅଭିଶାପରୁ ମୁକ୍ତି ପାଇବା ପାଇଁ କେତୁ ଏହି ସ୍ଥାନରେ ଶିବଙ୍କର ଆରାଧନା କରୁଥିଲେ। କେତୁଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ଜାଗର ରାତିରେ କେତୁଙ୍କୁ ଦର୍ଶନ ଦେଇ ଅଭିଶାପରୁ ମୁକ୍ତ କରିଥିଲେ। ତେଣୁ ଏହି ସ୍ଥାନକୁ କେତୁ ତପସ୍ଥଳ ବୋଲି କୁହାଯାଏ। ସମୁଦ୍ର ମନ୍ଥନ ସମୟରେ ରାହୁ ନାମକ ଅସୁର ଦେବତାଙ୍କ ବେଶ ଧାରଣ କରି ଅମୃତ ଚାଖିବା ପାଇଁ ଦେବତାଙ୍କ ଭିତରେ ବସି ପଡ଼ିଥିଲେ। ଏହା ଭିତରେ ବସି ଅମୃତ ପାନ କରିଥିଲେ। ତେବେ ଏହି କଥା ବିଷ୍ଣୁ ଜାଣିବା ପରେ ସୁଦର୍ଶନ ଚକ୍ରରେ ରାହୁଙ୍କ ବେକ କାଟି ଦେଇଥିଲେ। ଏହାପରେ ସେ ଅସୁର ରାହୁ ଓ କେତୁ ହୋଇଯାଇଥିଲେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନବଗ୍ରହ ମଧ୍ୟରେ ରାହୁ ଏବଂ କେତୁଙ୍କର ସ୍ଥାନ ରହିଛି। ଏହି ଦୁଇଟି ଛାୟାଗ୍ରହ। ଏଠାରେ ଥିବା ରାହୁ ଓ କେତୁଙ୍କ ପ୍ରତିମା ଉପରେ ଲୋକେ କ୍ଷୀର ଅର୍ପଣ କରନ୍ତି। କୁହାଯାଏ ଯେ ଯେଉଁ କ୍ଷୀର ତାଙ୍କ ପ୍ରତିମା ଉପରେ ଅର୍ପଣ କରାଯାଏ, ସେହି କ୍ଷୀର ନୀଳ ହୋଇଯାଏ। ଏଠାରେ ରାହୁଙ୍କ ଉପରେ କ୍ଷୀର ଅର୍ପଣ କରିବା ଦ୍ୱାରା କେତୁ ଦୋଷ ଥିବା ଲୋକଙ୍କ କ୍ଷୀରର ରଙ୍ଗ ମଧ୍ୟ ବଦଳିଯାଏ। କିନ୍ତୁ ଏହା କିପରି ହୁଏ, ତେବେ ତାହାର ରହସ୍ୟ ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। Bureau report, K News Odisha.